ଆଜିର ରେସିପି ବୁଢ଼ା ଚକୁଳି। ବୁଢ଼ା ଚକୁଳି ପାଇଁ ମୁଁ ନେଇଛି ବିରି ଚାଉଳ ବଟା। ଏଇ ମାଣରେ ମୁଁ ଗୋଟେ ମାଣ ବିରି ଏବଂ ଗୋଟେ ମାଣ ଚାଉଳକୁ ଭଲ ଭାବରେ ବାଟି ପିଠଉ ରେଡ଼ି କରି ନେଇଛି। ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଗୁଆ ଘିଅ, କାଜୁ, ନଡ଼ିଆ, ନଡ଼ିଆ ପୁର, ଅଦା, ତେଜପତ୍ର, ଛୋଟ ଛୋଟ ଖଣ୍ଡ ନଡ଼ିଆ ଆଉ ପାତି ନଡ଼ିଆ। ଚାଲନ୍ତୁ ରେଡ଼ି କରିନେବା। ପିଠଉ, ଚିନି, ତେଜପତ୍ର, ନଡ଼ିଆ ଖଣ୍ଡ, ଅଦା, ଲୁଣ। ଏ ପୁରରେ ମୁଁ ଗୋଲମରିଚ, ଗୁଜୁରାତି ଦେଇ ଭଲ ଭାବରେ ତାକୁ କରିଦେଇଛି। ଏବେ ଚାଲନ୍ତୁ ଏ ପିଠଉରେ ମଧ୍ୟ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦୁଇଟି ମୁଁ ଗୁଜୁରାତି ଆଉ ଅଳ୍ପ ଗୋଲମରିଚ ନେଇଛି। ଚାଲନ୍ତୁ ମିକ୍ସ କରିବା। ଏଇ ପିଠଉଟିକୁ ମୁଁ 4ରୁ 5 ଘଣ୍ଟା ବାଟି ବାହାରେ ରଖିଥିଲି। ଘିଅ ଗୋଟେ ଚାମଚ, ତେଲ ଗରମ ହେଇଗଲାଣି। ପିଠଉକୁ ମୁଁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେଇଛି। ପୁର ପୁଣି ପିଠଉକୁ ପୁରା ଏମିତି ଭଲ ଭାବରେ ନଡ଼ିଆ ଗୁଡ଼ିକୁ ଏଇଭଳି ଭାବରେ ଉପରେ ରଖିଦେବା। କାଜୁ ମଧ୍ୟ ଏଭଳି ଭାବରେ ଭଲ ଭାବରେ। ମୁଁ ଏ ପିଠାରେ ନଡ଼ିଆ ଆଉ କାଜୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚେରି ମଧ୍ୟ ସଜେଇ ପାରିବେ। ଗ୍ୟାସର ଫ୍ଲେମ୍ ଲୋ ଥିବା ସମୟରେ ଆମେ ଏହି ପିଠାକୁ ଅଧଘଣ୍ଟା ପ୍ରାୟତଃ ଘୋଡ଼େଇ ରଖି ଭଲ ଭାବରେ ତାକୁ ହେବାକୁ ଦେବା। ଦେଖିନେବା ପିଠା ଆମର ହେଲାଣି କି ନାହିଁ। ହୋଇଗଲାଣି। ଚାଲନ୍ତୁ ଏଇ ପିଠାକୁ ଏବେ ଓଲଟେଇ ଦେବା। ଉପରେ ଅଳ୍ପ ଘିଅ ଦେଇଦେବା, ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ହେଇଯାଇଛି। ଚାଲନ୍ତୁ ଏବେ ଆଉ 5 ମିନିଟ୍ ପାଇଁ ଏଇ ପିଠାକୁ ଆମେ ହେବାକୁ ଦେବା। ଦେଖିବା ପିଠା ଆମର ହୋଇଛି କି ନାହିଁ। ଗୋଟେ ଟୁଥପିକ୍ରେ ଦେଖୁଛି ପ୍ରଥମେ। ପିଠା ଆମର ଭଲ ଭାବରେ କୁକ୍ ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ରେଡ଼ି ହେଇଗଲା ଆମର ବୁଢ଼ା ଚକୁଳି। ତ ଏଇଭଳି ଭାବରେ ଆପଣମାନେ ଘରେ ବୁଢ଼ା ଚକୁଳି ରେଡ଼ି କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।